ବାଲିଯାତ୍ରାରେ ଉଠୁଛି ପଡୁଛି କଟକ ସହର। ରାଜ୍ୟ ବାହାରୁ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି ଲୋକ। ଚଳିତ ବର୍ଷ ବାଲିଯାତ୍ରାରେ ଦେଖିବାକୁ ମିଳିଛି ଜଲପରୀର ଜଲୱା, ଯାହାର କାହାଣୀ ଆପଣ ଜହ୍ନମାମୁଁ, ମୀନା ବଜାର ତଥା ଅନ୍ୟାନ୍ୟ ଗପ ବହିରେ ନିଶ୍ଚୟ ପଢ଼ିଥିବେ। କଟକ ବାଲିଯାତ୍ରାରେ ଦେଖିବାକୁ ମିଳିଛି ଜଳପରୀଙ୍କୁ, ସେ ପୁଣି ପାଣି ଭିତରେ ଜଳକ୍ରୀଡ଼ା କରୁଥିବା ଅବସ୍ଥାରେ। କିଏ ସେହି ଜଳପରୀମାନେ, କେଉଁଠୁ ଆସିଲେ, ସେମାନଙ୍କୁ ଦେଖିବା ପାଇଁ ବାଲିଯାତ୍ରା ଦେଖଣାହାରୀଙ୍କ ଉତ୍ସାହ କିଭଳି ରହିଛି, ଆସନ୍ତୁ ଦେଖିବା। ଏନେଇ ଅଧିକ ସୂଚନା ଦେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଚାଲିଛି ଐତିହାସିକ ବାଲିଯାତ୍ରା। ବାଲିଯାତ୍ରା ଯଦି ଆସୁଛନ୍ତି ଆପଣ, ତେବେ ବାଲିଯାତ୍ରାରେ ଦେଖିବାକୁ ମିଳିବ ଜଲପରୀ। ତ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଅଛୁ ବାଲିଯାତ୍ରା ପରିସରରେ, ଦେଖିପାରୁଥିବେ ଜଲପରୀକି ଦେଖିବା ପାଇଁ କାହିଁ କେତେ ବାଟରୁ ଆସିଛନ୍ତି ଦର୍ଶକମାନେ, ଆସିଛନ୍ତି ଜଲପରୀ ଦେଖୁଛନ୍ତି। ତ ଆପଣ ଦେଖିପାରୁଥିବେ ତାଜା ଚିତ୍ର, ଯେଉଁପରି ଭାବରେ ଅନେକ ସଂଖ୍ୟକର ମଧ୍ୟ ଭିଡ଼ ରହିଛି। 7ଟି କହିପାରିବା କି ନେଦରଲ୍ୟାଣ୍ଡରୁ ଝିଅ ଆସିଛନ୍ତି, ଯେଉଁମାନେ ଜଲପରୀ ଭୂମିକାରେ ଦେଖିପାରୁଥିବେ ବର୍ତ୍ତମାନ ଦର୍ଶକମାନଙ୍କର ମନ ଜିଣୁଛନ୍ତି। ତ ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା କର୍ମକର୍ତ୍ତା, କେମିତି କ'ଣ ରହିଛି ସ୍ଥିତି ଆଉ କେତେ କ'ଣ ଆସିଛନ୍ତି, କୋଉଠୁ ଆସିଛନ୍ତି, ଟିକେ ସବିଶେଷ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ କରିବି। କ'ଣ ରହିଛି ଚଳିତ ବର୍ଷ ଇଏ ଯୋଉ ଜଲପରୀ ମାହୋଲ ରହିଛି, କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ ଟିକେ କହିବେ, ଆଉ କ'ଣ ଏଠି ବ୍ୟବସ୍ଥା କରାଯାଇଛି ଟିକେ କହିବେ।
ଇଣ୍ଡୋନେସିଆରୁ ଆସିଛନ୍ତି ଝିଅ 7ଟା ଖଣ୍ଡେ, ଜଲପରୀ ସେ ଟାଇପ୍।
ଇଣ୍ଡୋନେସିଆ, ନେଦରଲ୍ୟାଣ୍ଡ, ଆଚ୍ଛା।
ହଁ, ନେଦରଲ୍ୟାଣ୍ଡ ଭିତରୁ ଆସିଛନ୍ତି। ଜଲପରୀ ଗୋଟେ ଶୋ ଗୋଟେ ଚାଲିବ।
ମୂଲ୍ୟ କେତେ ରହିଛି, ଟିକେଟ ମୂଲ୍ୟ କେତେ ରହିଛି?
ଟିକଟ ଦେଖିବେଲେ ଆମର ଯେତିକି ଦିଆ ମାନେ ଟିକଟ ଯୋଗ୍ୟତା ସେତିକି ଟିକଟ ନାହିଁ ଲୋକ ପାଇଁ ବୋଲିକି 100 ଟଙ୍କା ରଖାହେଇଛି।
100 ଟଙ୍କା ନା କେତେ ଟଙ୍କା? 100 ଟଙ୍କା ଟିକେଟ। ଭିତରର ବ୍ୟବସ୍ଥା କିଭଳି ରହିଛି, ଯେତେବେଳେ ଦର୍ଶକ ଆସୁଛନ୍ତି କେମିତି କ'ଣ ରେସ୍ପଣ୍ଡ ରହୁଛି ଯେତେବେଳେ ଜଲପରୀ ଗୋଟେ, କାରଣ କଟକ ବାଲିଯାତ୍ରା ଏଟା ଗୋଟେ ଫାର୍ଷ୍ଟ ଟାଇମ୍ ପଡ଼ିଛି।
ଆକର୍ଷଣ ସାର୍, ଏଇଟା ଜଲପରୀ ମାନେ ଗୋଟେ ଆକର୍ଷଣ। ଆମର ତ ଦୁନିଆ ଭେରାଇଟି ଦେଖିଥାଉଛେ, ମାନେ 2023ରେ ଯେଉଁ ମାଛ ଆସିଥିଲା ଯେମିତି ଟାଇପ୍ ଗୋଟେ ଲୋକ ଆକର୍ଷଣ ବଢ଼ିଯାଇଥିଲା ବାଲିଯାତ୍ରାରେ, ଏ ବର୍ଷ ସେମିତି ଗୋଟେ ଜଲପରୀ ଗୋଟେ ଆମର ଇଣ୍ଡୋନେସିଆରେ ଚାଲୁଛି, ସେଟା ଜଲପରୀ ବୋଲିକି ଆମର ଏ ବର୍ଷ କଟକ ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି ଆଉ।
ପ୍ରତିକ୍ରିୟା ନବା, କେମିତି କ'ଣ ରହିଛି ମାହୋଲ, କେମିତି ଦେଖିକି କେମିତି ଲାଗିଲା?
ବହୁତ ଭଲ ଶୋ ଅଛି, ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା, କିନ୍ତୁ ଟିକେ ସାଟିସ୍ଫାକ୍ସନ କମ୍, କାହିଁକିନା ଟିକେ ଛୋଟ ଏରିଆରେ ହେଇଛି, ଗରମ ଟିକେ ଲାଗୁଛି।
ଆଉ ଟିକେ ବଡ ଏରିଆ।
ବଡ଼ ଏରିଆରେ ଭିଜିବିଲିଟି ଟିକେ କମ୍ ଅଛି, ପାଣିରେ କ୍ଲାରିଟି ନାହିଁ।
ପାଣିଟା ଟିକେ ସଫା କରିଥିଲେ ଆଉ ଟିକେ
ଭଲ ଭିଜିବଲ ହେଇଥାନ୍ତା, କିନ୍ତୁ ଲୋକ ଫାର୍ଷ୍ଟ ଟାଇମ୍ ଦେଖି ଖୁସି।
କେମିତି ତମକୁ କେମିତି ଲାଗିଲା?
ହଁ, ମତେ ଠିକ ଠାକ ଲାଗିଲା।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ମହିଳା ମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି? ଫାର୍ଷ୍ଟ ଟାଇମ୍ ଦେଖିଲେ ବୋଧେ?
ଆଜ୍ଞା।
ଫାର୍ଷ୍ଟ କୋଉଠୁ ଆସିଥିଲେ?
ଆମେ ଦୈତାରୀ।
କୋଉଠୁ?
ଦୈତାରୀ।
ମ୍ୟାଡାମ, ଫାର୍ଷ୍ଟ ଟାଇମ୍ ଏଟା ବାଲିଯାତ୍ରା କେବେ ଆସିଛନ୍ତି ବୁଲିବା ପାଇଁ?
ପ୍ରଥମ ଏଇ ବର୍ଷ।
ଏଇଟା ଫାର୍ଷ୍ଟ ଟାଇମ୍, ଏକ୍ସପିରିଏନ୍ସ କେମିତି ଅଛି ଆପଣ?
ବହୁତ ଖୁସି, ଯାହା ହଉ ବହୁତ ମାନେ ଦିନର ଇଚ୍ଛାଟା ଯାହା ହଉ ଟିକେ ଦେଖି, ମାନେ ଇଚ୍ଛା ଥିଲା ବାଲିଯାତ୍ରାକୁ ଆସିବା ପାଇଁ। ଖୁସି ଲାଗିଲା।
ଆଚ୍ଛା, କଟକ ଆସିଛନ୍ତି, ଦହିବରା ଖାଇଲେଣି?
ଦହିବରା ଆଗରୁ ଖାଇଛି, ଆଜି ଖାଇନି। ଆଜି ତ ଭିଡ଼ ଭିତରେ ଯାହା ହଉ ଦେଖି ଟିକେ ଆଗେ ସବୁ ବୁଲାବୁଲି।
ଜଲପରୀ କେମିତି ଲାଗିଲା ଆପଣ?
ଜଲପରୀ ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
ନିହାତି ଭାବରେ ଦର୍ଶକମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ଜଲପରୀ ବହୁତ ଭଲ ହେଇଛି। କାହିଁକିନା ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆମର ଅଗଣିତ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଆପଣ ବାଲିଯାତ୍ରା ଆସୁଛନ୍ତି, କଟକ ଇନ୍ କଟକ ସମ୍ମୁଖରେ ଏଠି ଜଲପରୀ ପଡ଼ିଛି। ଆର ମୂଲ୍ୟ ରହିଛି 100 ଟଙ୍କା। ଆପଣ ଆସିପାରିବେ, ଟିକେଟ୍ କାଟିକି ଭିତରକୁ ଖୁବ୍ ଏନ୍ଜୟ କରିପାରିବେ, ପିଲାମାନଙ୍କୁ ଆଣିପାରିବେ, ବାଲିଯାତ୍ରାର ମଜା ନେଇପାରିବେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।